ଅନୁରୋଧ ଜଣାଇବାକୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଏଥିରେ ଆମର ଚାରି ଦଫା ଦାବି ଅଛି। ପ୍ରଥମ ଦାବି, କଣ୍ଟ୍ରାକ୍ଚୁଆଲ ରିପିଲ୍ ଯେଉଁ ସରକାର ଆଣିଛନ୍ତି, 2022 ରୁଲ୍ କରିଛନ୍ତି, ସେ 2022 ରୁଲ୍ରେ ଯେଉଁ ଅସଙ୍ଗତି ଅଛି ଯେ 2004ରୁ 2013 ପର୍ଯ୍ୟନ୍ତ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ଚାକିରିରେ ସେଇ 6 ବର୍ଷ ଯୋଗ କରିବା, 6ଟା ଇନକ୍ରିମେଣ୍ଟ ପ୍ରୋଭାଇଡ଼ କରିବା, ତାକୁ ବାଦ ଦିଆହେଇଛି। କିନ୍ତୁ 2013 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, 16 ମସିହାରୁ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ତାହା ଯୋଗାଇ ଦିଆହେଇଛି। ଗୋଟେ welcome ପଦକ୍ଷେପ, କିନ୍ତୁ ସିନିୟରମାନଙ୍କୁ ଏଥିରେ ଦେବାର ଥିଲା। ସରକାର ଏଇ ଯେଉଁ ଆନାମଲି କରିଛନ୍ତି, ଅସଙ୍ଗତି କରିଛନ୍ତି, ସେଥିପାଇଁ ଆମେ ଅସନ୍ତୋଷ ଜାହିର କରୁଛୁ। ଏବଂ ଦ୍ୱିତୀୟ ଦାବି, 4200 ଆମର ଯେଉଁ ଗ୍ରେଡ୍ ପେ ଅଛି ତାର 4600 କରାଯାଉ, ମୂଳ ଦରମାଟା ବଢ଼ାଯାଉ ଏବଂ ଷ୍ଟ୍ରକ୍ଚରାଲି ଯେଉଁ ରିଷ୍ଟ୍ରକ୍ଚର କରିବା କଥା ସେକେଣ୍ଡାରୀରେ ତାକୁ ବି କରାଯାଉ। ଏବଂ ତୃତୀୟ ଦାବି, ବଦଳି ସୁବିଧା ଟିକେ ସରଳ କରିବା ଦରକାର। ପୁରା ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ତ ମ୍ୟୁଚୁଆଲ୍, କିନ୍ତୁ ତା ପାଇଁ ଏବେ ଯେଉଁ ସ୍ପାଉସ୍ ଗ୍ରାଉଣ୍ଡ କରୁଛନ୍ତି, ସ୍ପାଉସ୍ ଗ୍ରାଉଣ୍ଡରେ କେବଳ ଟିଚର ଥିଲେ ହିଁ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ ତେବେ ଯାଇକି ଟ୍ରାନ୍ସଫର୍ ହେବ। ଯଦି ଅଲଗା କାଟାଗୋରୀରେ ଯେମିତି ସରକାରୀ ଚାକିରିଆ ଅଛନ୍ତି, ସେ ତାକୁ ବି ସୁଯୋଗ ଦେବା ଦରକାର। ଏବଂ ବଦଳି ଯିଏ 10 ବର୍ଷ ରହିଗଲାଣି ବହୁତ ଦୂରରେ, ସପୋଜ ଜଣେ ଟିଚର ଯାଇକି ବହୁତ ଦୂରରେ ଖଟୁଛି, ସେ ତ ଆସିବା ଦରକାର। ସବୁ ବର୍ଷ ସରକାର ନିଯୁକ୍ତି ଦେଉଛନ୍ତି, ତେଣୁ ତା ପାଇଁ ବିଧି ବ୍ୟବସ୍ଥା କରିବା ଦରକାର। ଏବଂ ଏବେ ଯେଉଁ ବଡ଼ ସମସ୍ୟା ସବୁଠାରୁ NPS ଥିଲା, ସରକାର ଏବେ UPS ଲାଗୁ କରୁଛନ୍ତି, ସେଥିରେ ବି ବହୁତ ଜଟିଳତା ରହିଛି। ସିଏ କର୍ମଚାରୀମାନଙ୍କ ପାଇଁ, ଆମେ NPS ବର୍ଗର କର୍ମଚାରୀମାନଙ୍କ ପାଇଁ ସେ ସୁବିଧାଜନକ ନୁହଁ। ଆମେ we demand OPS, ପୁରୁଣା ପେନ୍ସନ୍ ଆମ ପାଇଁ ଦରକାର। ତେଣୁ ଏ ଦାବି ଯଥାସମ୍ଭବ ସରକାର ପୂରଣ କରନ୍ତୁ। ଏ ଯେଉଁ ମାଟ୍ରିକ ପରୀକ୍ଷା ବର୍ତ୍ତମାନ ଚାଲିବ 21 ତାରିଖରୁ, ଏଇଟା ଗୋଟେ ସବୁଠାରୁ ସେନ୍ସିଟିଭ୍ ପରୀକ୍ଷା ଆମ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସେକେଣ୍ଡାରୀ ଏଜୁକେସନ୍ ପାଇଁ। ଏ ହାଇସ୍କୁଲର ଯେଉଁମାନେ superintendent, deputy superintendent, nodal officer, observer, ପ୍ରାୟ ଦେଖିବେ 2004ରୁ 2013 ପର୍ଯ୍ୟନ୍ତ ସେମାନେ ଯେଉଁମାନେ କି କାମ କରୁଛନ୍ତି ବର୍ତ୍ତମାନ ପୁରା ସେନ୍ସିଟିଭ୍ ଡ୍ୟୁଟି, ଯେଉଁମାନେ କି ପୁରା ଇଲେକ୍ସନ୍ ଡ୍ୟୁଟି ଭଳିଆ ନିଜକୁ ପୁରା ଜୀବନକୁ ବାଜି ଲଗାଉଛନ୍ତି, ସେମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ସରକାର ବୁଝିବା ଦରକାର ଯେ ଏଇମାନେ ସବୁ ଭଲ ଦାୟିତ୍ୱ କରୁଛନ୍ତି, ଯେତେବେଳେ ଦରକାର ହେଉଛି ସରକାରଙ୍କୁ ସହଯୋଗ କରୁଛନ୍ତି, ପିଲାମାନଙ୍କର ଭବିଷ୍ୟତ କଥା ତିଆରି କରୁଛନ୍ତି। ଅଥଚ ଯେତେବେଳେ ଆମ ସମସ୍ୟା ଆସୁଛି, ଆମେ ଯେତେବେଳେ ଦାବି ଉପସ୍ଥାପନା କରୁଛୁ, ଆମେ ଯେତେବେଳେ ସରକାରଙ୍କୁ ଗୁହାରି ଜଣାଉଛୁ, ଦୀର୍ଘ 8 ମାସ ହେଲାଣି ସରକାର ଆସିଲେଣି, ଆନ୍ତରିକତା ରହିବା ଦରକାର। ମୁଁ ସଚିବ ମହୋଦୟଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି, ସିଏ ଆଲୋଚନା କରିଛନ୍ତି। କିନ୍ତୁ ତାପରେ ଏଇ ଯେଉଁ ଅର୍ଡ଼ର ଆମ ପାଇଁ ଜିଏ ଡିପାର୍ଟମେଣ୍ଟର ଯେଉଁ ଅସଙ୍ଗତି ଅଛି ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା, ସେ ଅସଙ୍ଗତି ଆମ ବିଭାଗ ପୂରଣ କରିପାରିବନି। ଏଥିରେ ଅର୍ଥ ବିଭାଗ, ସାଧାରଣ ପ୍ରଶାସନ ବିଭାଗ ମିଳିତ ଯୁଗ୍ମ ବୈଠକ କରିବା ଦରକାର। ତେଣୁ ମୁଁ ଅନୁରୋଧ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ, ଏଥିରେ ଆନ୍ତରିକତା ଦେଖାନ୍ତୁ ଏବଂ ଏ ସମସ୍ୟାର ସମାଧାନ କରନ୍ତୁ। ଏଇ ଯେଉଁ ଦାବି ଅଛି ଆମକୁ ଯଦି ପୂରଣ ନ କରନ୍ତି, ଆସନ୍ତା ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ଗୋଟେ ସମୟ ଦେଉଛୁ। ସେହି ସମୟ ଭିତରେ ଆମେ ବହୁତ ଥର କହିଲୁଣି, ବହୁତ ବାର ଦେଖା କଲୁଣି, ବହୁତ ବାର କହିଲୁଣି। ତେଣୁ ଆମେ ବି ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ, ସିଏ ହସ୍ତକ୍ଷେପ କରନ୍ତୁ। ଏହାର ସମାଧାନ ନିଶ୍ଚିତ ଅଛି। ଗୋଟେ ବରିଷ୍ଠ କେବେ ବାଦ ନଯାଉ, ବରିଷ୍ଠତାର ସୁବିଧାରୁ ବଞ୍ଚିତ ନଯାଉ।
ରାଜ୍ୟ ସଂଘର କାର୍ଯ୍ୟକାରୀ ସଦସ୍ୟ। ତ ଆକ୍ଚୁଆଲି ଆମେ ଶିକ୍ଷାମନ୍ତ୍ରୀକୁ ଭେଟିଛୁ। ଶିକ୍ଷାମନ୍ତ୍ରୀ ଆମକୁ ଅନୁରୋଧ କଲେ ଯେ ପରୀକ୍ଷାର ସମୟ ଆପଣମାନେ କାର୍ଯ୍ୟ କରନ୍ତୁ, ଆମେ କମିଟି ଗଠନ କରୁଛୁ, ଆପଣମାନଙ୍କ ସମସ୍ୟାର ସମାଧାନ କରିବୁ। ଆମେ ବୁଝିଲୁ ବାସ୍ତବିକ ପରୀକ୍ଷାର ସମୟ ପିଲାମାନଙ୍କ ସ୍ୱାର୍ଥକୁ ହାନି ନ କରିବା ପାଇଁ ଆମେମାନେ ସମସ୍ତେ, କିଏ ସୁପରିଟେଣ୍ଡେଣ୍ଟ, କିଏ ଡେପୁଟି ସୁପରିଟେଣ୍ଡେଣ୍ଟ, କିଏ ଡେସ୍ପାଚ୍ ଅଫିସର, କିଏ ନୋଡ଼ାଲ ଅଫିସର, ଆମେ ପରୀକ୍ଷା ଡ୍ୟୁଟିକୁ ଠିକ୍ ଢଙ୍ଗରେ କରିବା ପାଇଁ ନିଷ୍ପତ୍ତି ନେଇଛୁ। କିନ୍ତୁ ଏଇ ସରକାରଙ୍କୁ ବିନମ୍ର ନିବେଦନ, ଯେଉଁମାନେ କି ଆମକୁ ପ୍ରତିଶ୍ରୁତି ଆଗରୁ ଦେଇଥିଲେ ଯେ 2004ରୁ 10 13 ପର୍ଯ୍ୟନ୍ତ ଯେଉଁମାନେ ସମାନ ଢଙ୍ଗରେ ଚାକିରି ପାଇଥିଲେ ମଧ୍ୟ, ସମାନ ଢଙ୍ଗରେ ପରିଶ୍ରମ କରୁଥିଲେ ମଧ୍ୟ, ହଠାତ୍ ଗୋଟେ ରୁଲ୍ ଆସିଲା 2022 ରିପିଲ୍ ରୁଲ୍, ଯେଉଁଥିରେ କି 13 ପରେ ଆପଏଣ୍ଟମେଣ୍ଟ ମାନେ 16 ମସିହା ଠାରୁ ସେମାନେ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇଲେ, ଡେ ୱାନ୍ରୁ ତାଙ୍କର ଚାକିରି କାଉଣ୍ଟ ହେଲା। ହରେଜ ଆମେ ଯିଏ ରହିଲୁ 4ରୁ 13 ପର୍ଯ୍ୟନ୍ତ, ଆମେ 6 ବର୍ଷ ଆମର ସର୍ଭିସରେ ହିସାବ ହେଲାନି କି ଆମେ ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇଲୁନୁ। ଗୋଟେ ବିଦ୍ୟାଳୟ ଯଦି ଏଇଭଳି ଅସଙ୍ଗତି ସୃଷ୍ଟି ହୁଏ, କେତେ ମାତ୍ରାରେ କାର୍ଯ୍ୟ କରିବାକୁ ଇଚ୍ଛା ହେବ? ଯେତେବେଳେ ସରକାର ଚାହୁଁଛନ୍ତି, ଗୋଟେ ନୂତନ ଶିକ୍ଷା ପଦ୍ଧତି ଆଣିଛନ୍ତି, ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚୁ, ଚାପମୁକ୍ତ ଶିକ୍ଷା ଦିଆଯାଉ, ସେହି ସମୟରେ ଆମେ ଯଦି ଏଇଭଳି ଭାବରେ ଅସଙ୍ଗତି ଭିତରେ କାର୍ଯ୍ୟ କରୁ, ତେବେ ମାନସିକ ସ୍ଥିତି ଆମର କେମିତି ରହିବ? ସରକାରଙ୍କ ନିବେଦନ ରକ୍ଷା କରି ଆମେ ପରୀକ୍ଷାରେ ସହଯୋଗ କରୁଛୁ, କିନ୍ତୁ ସରକାରଙ୍କୁ ଅନୁରୋଧ କରୁଛୁ, ଆଗାମୀ ଖାତା ଦେଖା ପୂର୍ବରୁ ଆମର ଏ ଦାବିକୁ ଗ୍ରହଣ କରି ନିଅନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, ଆର ଗୋଟେ ବାଟ ବାହାର କରନ୍ତୁ, ଯେମିତିକି ଆମର 2004ରୁ 2013 ପର୍ଯ୍ୟନ୍ତ ଯେଉଁମାନେ ବଞ୍ଚିତ ହେଇଛନ୍ତି, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇବେ, 6 ବର୍ଷ କାର୍ଯ୍ୟରେ ଯୋଗ ଦିଆଯିବ, ତାହେଲେ ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। କିନ୍ତୁ ଯଦି ନ କରାଯାଏ, ବାଧ୍ୟ ହେବୁ ଆମେ ଖାତା ଦେଖା ବର୍ଜନ କରିବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଦୁର୍ବାର ଆନ୍ଦୋଳନ ହେବ, ଏଇଟା ନିଶ୍ଚିତ। ତ ଆନ୍ଦୋଳନଟା ଆମେ 10 ମାର୍ଚ୍ଚ 10 ପରେ ଆମେ ନିଷ୍ପତ୍ତି ନେବୁ, ଆନ୍ଦୋଳନ କରିବୁ। ସରକାର ଆମ ଆଲୋଚନା ଡାକନ୍ତୁ, ଆମ କଥା ବୁଝନ୍ତୁ। 10 ପରେ ନିଶ୍ଚିତ ଭାବରେ ସାରା ଓଡ଼ିଶାର ଶିକ୍ଷକମାନେ ଆସିବେ, ରାଜରାସ୍ତାରେ ବସିବେ, ଆନ୍ଦୋଳନକୁ ଓହ୍ଲେଇବେ। ଆମେ କିନ୍ତୁ ଚାହୁଁନୁ, ସରକାର ନିଜେ ବୁଝିଛନ୍ତି, ବୁଝନ୍ତୁ, ଦେଖନ୍ତୁ। ଜଣେ ସିନିୟରଟା ଜୁନିୟର ହେଇଯାଉଛି, ଗୋଟେ 10 ମସିହାର ଟିଚର ଦରମା ପାଉଛି ଯାହା 16 ଟିଚର ସମାନ ଦରମା ପାଉଛି, କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ଚିନ୍ତା କରନ୍ତୁ। ଆମେ ନ୍ୟାଯ୍ୟ ଦାବି ଉପସ୍ଥାପନ କରୁଛୁ। ଯେତେ ତ ଏଇଟା ଯଦି ଆମର ନ ବୁଝାଯାଏ, ତାହେଲେ ଆମକୁ ଆମର ସମ୍ମାନର ହାନି ଘଟୁଛି। ସମ୍ମାନ ସହିତ କାର୍ଯ୍ୟ କରିବାକୁ ସୁଯୋଗ ନାହିଁ। ଆପଣମାନଙ୍କ ଜରିଆରେ ସରକାରଙ୍କୁ ବିନମ୍ରରେ ନିବେଦନ କରୁଛୁ, ଆମକୁ ମାର୍ଚ୍ଚ 10 ପୂର୍ବରୁ ଆମ କଥାକୁ ବିଚାରକୁ ନିଆଯାଉ, ନହେଲେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଆନ୍ଦୋଳନ କରିବା ପାଇଁ।